Reporters Today, Odisha's fastest growing web news channel.
Puri ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ଶାରଡା ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ କୁମାର ଉତ୍ସବ। ଏହି ଉତ୍ସବରେ କୁମାରୀମାନେ ଏକ ବ୍ରତ କରିଥାନ୍ତି, ଯେଉଁ ବ୍ରତ ସକାଳେ ସୂର୍ଯ୍ୟ ଦେବତା ଓ ସନ୍ଧ୍ୟାରେ ଚନ୍ଦ୍ର ଦେବତାଙ୍କୁ ଉପାସନା କରି ସୁନ୍ଦର ବର ପାଇବା ପାଇଁ ଓଷା କରିଥାନ୍ତି। ବଡ଼ି ଭୋରୁ ଉଠି ଫୁଲ, କଞ୍ଚା ଗୁଆ, ପିଜୁଳି, ଗୁଆକୋଳି ଆଦି ନାନାଦି ପ୍ରକାର ଫଳ ଆଣି ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରିଥାନ୍ତି। କୁମାରୀମାନେ ଓଦା ବସ୍ତ୍ର ପିନ୍ଧି ଆଞ୍ଜୁଳାରେ ଆଞ୍ଜୁଳେ ଅଛଡ଼ା ଖଇ ଧରି ସୂର୍ଯ୍ୟ ଦେବତାଙ୍କୁ ଟେକି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୁହାରି ଜଣାଇଥାନ୍ତି। ସନ୍ଧ୍ୟା ସମୟରେ ଚଉରା ମୂଳରେ ଛଡ଼ା ହୋଇଥିବା ଖଇ ଭୋଗ ରଖି ରୂପାର ଚାନ୍ଦ ପୂଜା କରିଥାନ୍ତି। ଏହି ଉତ୍ସବଟି ଦଶହରାଠାରୁ ଆରମ୍ଭ କରି କୁମାର ପୂର୍ଣ୍ଣିମାରେ ଶେଷ ହୋଇଥାଏ। କୁମାରୀମାନେ ମିଛିମିଛିକା ବିବାହ ସହ ରୋଷଣୀ କରି ବରଯାତ୍ରୀ ଓ ବରକନ୍ୟାଙ୍କୁ ଗାଁ ଦାଣ୍ଡରେ ବୁଲାଇଥାନ୍ତି।
କୁମାର ପୂର୍ଣ୍ଣିମାରେ ଏଇଟା ତ କୁମାରୀ ଝିଅମାନଙ୍କର ଗୋଟେ ଉତ୍ସବ, କୁମାର ଉତ୍ସବ ଏଇଟାକୁ କୁହନ୍ତି। ଏଇଥିରେ ଦଶହରା ଦିନ ଆମର ଠାକୁର ବସନ୍ତି। ପ୍ରାୟତଃ କେଉଁ କେଉଁ ଗାଁରେ ବି ଆମେ ଲକ୍ଷ୍ମୀଙ୍କୁ ବସଉଛନ୍ତି ଗଜଲକ୍ଷ୍ମୀ ଦିନ, କିନ୍ତୁ ଆମର ଗାଁରେ ଗୋଟେ ପରମ୍ପରା ଅଛି, ଆମେ ଦଶହରା ଦିନ ଏଇ ଠାକୁରଙ୍କୁ ବସେଇଥାଉ। ଗତ 30 ବର୍ଷ ଧରି ଏଇ ପରମ୍ପରାଟା ଆମର ଚାଲି ଆସୁଛି। କୁମାର ପୂର୍ଣ୍ଣିମାର ପୌରାଣିକ ମତ ହେଲା, ଏଇ ଯେଉଁ କୁମାର ପୂର୍ଣ୍ଣିମାରେ କୁଆଁରୀ ଝିଅମାନେ ସେମାନଙ୍କର ଯେଉଁ କୁଆଁରୀ ଅବସ୍ଥା ପରେ ଯେଉଁ ଆସେ ବୈବାହିକ ଜୀବନ କେମିତି ସୁଖମୟ ହେବ, କେମିତି ଗୋଟେ ଭଗବାନ ତାଙ୍କୁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ମା ଲକ୍ଷ୍ମୀଙ୍କ ପାଖରେ ତାଙ୍କୁ ଗୋଟେ ଭଲ ସ୍ୱାମୀ ମିଳୁ, ଭଲ ସ୍ୱାମୀ କେମିତି ମିଳୁ, ଏଇଟା ହେଲା ପୌରାଣିକ ମତ। ଏଇଥିପାଇଁ ଏଇ ଓଷାଟା ପାଳନ କରାଯାଏ।
କୁକୁଡ଼ା ମୁଣ୍ଡରେ ଚୂଳ ପୁବାଇଲ, ଗାଁ ସେ ମୁଣ୍ଡରେ ଠାକୁର ଘର, ଖେଳ ହେଲା ଅନୁକୂଳ ପୁବାଇଲ, ଗାଁ ଗୋହରୀରେ ବେତ ପୁବାଇଲ, ମା ନଙ୍ଗଳାଙ୍କୁ ମୋର ଜୁହାର, ଅନୁକୂଳ ହେଲା ଗୀତ ପୁବାଇଲ। କଦଳୀ କାଟଉଁ ଚେକି ଚେକିକା, ବାହୁଙ୍ଗା କାଟଉଁ ଠିଆ ପୁବାଇଲ, ବାପାଙ୍କ ମଇଁଷି ଆମ୍ବେଡ଼ାକିଆ, ମହାନଦୀ କୂଳେ ଠିଆ ପୁବାଇଲ, ମହାନଦୀ ମାଛ ସରୁ ସରୁକା, ବହୁତ ଲୋଡ଼ଇ ଘିଅ ପୁବାଇଲ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।